ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ସେହି ଖବର ରହିଛି ଯେ ଆମ ରାଜ୍ୟକୁ ଯଦି ଦେଖିବେ, ବନ୍ୟା ବାତ୍ୟା ଓଡ଼ିଶାର ପିଛା ଛାଡ଼ୁନାହିଁ। ଗୋଟେ ପରେ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି। ଏହା ଭିତରେ ଗୋଟେ ଲଘୁଚାପ ସୃଷ୍ଟି ହୋଇସାରିଛି, ଯେଉଁଟାକି ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ, ତାପରେ ଛତିଶଗଡ଼ ଆଡ଼କୁ ସେ ମୁହେଇବ। ତେବେ ଏଇ ଯେଉଁ ଲଘୁଚାପ ଗୋଟେ ପରେ ଗୋଟେ ସୃଷ୍ଟି ହେଉଛି, ଆକୁ ନେଇ ଯଦି ଦେଖିବେ, ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। ଆଉ ଏ ବର୍ଷା ଏତେ ମାତ୍ରାରେ ହେଉଛି ଯାହାକି ସମ୍ପୂର୍ଣ୍ଣ ରାଜ୍ୟ ଯଦି ଆମେ ଦେଖିବା, ବର୍ତ୍ତମାନ ପାଣି ଘେରରେ ରହିଛି। ଅନେକ ସ୍ଥାନ ରାଜ୍ୟର ସହର କୁହନ୍ତୁ କିମ୍ବା ଗାଁ ଗଣ୍ଡା କୁହନ୍ତୁ, ସମସ୍ତ ସ୍ଥାନ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି, ଏ ସ୍ଥିତି ଆଗାମୀ ଦିନରେ ମଧ୍ୟ ଲାଗି ରହିବ। ତେବେ କୁହାଯାଉଛି, ଯାହା ସୂଚନା ରହିଛି, 19 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। ଆଉ ଏନେଇ ପାଣିପାଗ ବିଭାଗ ବର୍ତ୍ତମାନ ସତର୍କ ସୂଚନା ଜାରି କରିସାରିଛି। ଯଦି ଦେଖିବେ, 7ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ବର୍ଷା ବର୍ତ୍ତମାନ ଜାରି ରହିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ତା ଫଳରେ ଯଦି ଦେଖିବେ, ଛତିଶଗଡ଼ରେ ବର୍ଷା ଜାରି ରହିବା ଫଳରେ ହୀରାକୁଦରେ ମଧ୍ୟ ପାଣି ବର୍ତ୍ତମାନ ଯେତିକି ରହିବା କଥା ତାଠାରୁ ଅଧିକ ପାଣି ରହିଛି। ଆଉ ଏହା ଭିତରେ ଯଦି ଦେଖିବା, ଛତିଶଗଡ଼ର ପ୍ରବଳ ବର୍ଷା ପରେ ମହାନଦୀରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏବେ ପର୍ଯ୍ୟନ୍ତ ଯଦି ଦେଖିବା, 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଯଦି ଦେଖିବା, 15,000 ଘନଫୁଟ ଜଳ ଗୋଟିଏ ଗେଟ୍ ଦେଇ ନିଷ୍କାସିତ ହେଉଛି। ଏଥିରେ ଆପଣ ଅନୁମାନ କରନ୍ତୁ, 28ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ତେବେ ନିଷ୍କାସନ ହେଉଛି। ଏହା ସହିତ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯିଏ ବିଜୟ ମିଶ୍ର ରହିଛନ୍ତି, ସେ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଛୋଟ ଧରଣର ବନ୍ୟା ଆସିପାରେ ବୋଲିକି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଯାହା ସୂଚନା ରହୁଛି, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯିଏ ରହିଛନ୍ତି, ସେ ସୂଚନା ଦେଉଛନ୍ତି ଯେ ଛୋଟ ଧରଣର ବନ୍ୟା ଆସିପାରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା, ବର୍ତ୍ତମାନ ସ୍ଥିତି କ'ଣ କହୁଛି ପାଣିପାଗ ବିଭାଗ ଆକଳନ ଯାହା କରୁଛି ବର୍ତ୍ତମାନ ଯେ ଯେଉଁ ଆଉ ଗୋଟେ ଲଘୁଚାପ ଯେଉଁ ଆରମ୍ଭ ହେଇଯାଇଛି, ସୃଷ୍ଟି ହେଇଯାଇଛି, ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ। ତେବେ କେତେଟା ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି ଆଉ କେତେ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଆଉ ବର୍ଷା କେତେ ଦିନ ଲାଗି ରହିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯଦି ବର୍ଷା କଥା ଆମେ କହିବାକୁ ଯିବା, ତାହେଲେ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ହେଉଛି ତୀବ୍ରରୁ ଅତି ତୀବ୍ର ବା heavy to very heavy rainfall ହେଇପାରେ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ହେଉଛି ଅବପାତର ରୂପ ନେବ, ଅବପାତ ଅର୍ଥାତ୍ ଡିପ୍ରେସନର ରୂପ ନେବ। ସେହିପରି ଅବପାତ ପରେ ଏହା ଛତିଶଗଡ଼ ମୁହାଁ ହେବ, ଛତିଶଗଡ଼ ମୁହାଁ ହୋଇକି ସେଇ ଦିଗକୁ ଗତି କରିବ। ଆଉ ଆଜି ପାଇଁ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଏହି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହିସବୁ ଜିଲ୍ଲାମାନଙ୍କରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଥିବାରୁ ଏଠି ଗୋଟେ ପ୍ରକାର ଜଳବନ୍ଦୀ ସମସ୍ୟା ବା ଆମେ କହିପାରିବା ଛୋଟ ଧରଣର ବନ୍ୟା ମଧ୍ୟ ଆସିପାରେ। କାରଣ 24 ଘଣ୍ଟା ଭିତରେ ଯଦି 200 ମିଲିମିଟର ବର୍ଷା ହୁଏ, ତାହେଲେ ଅନୁମାନ କରନ୍ତୁ ଯେ ନଦୀ ନାଳ ପୂର୍ଣ୍ଣ ହେବା ସହିତ ସେଗୁଡ଼ିକ ତୁରନ୍ତ ସମୁଦ୍ରକୁ ମଧ୍ୟ ଡ୍ରେନ୍ ଆଉଟ୍ ହେଇପାରିବ ନାହିଁ। ସେହିଭଳି ଭାବେ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ୟାକୁ ଛାଡ଼ିଦେଲେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ। ଏଠି କିନ୍ତୁ ପ୍ରବଳ ବର୍ଷା ହେବାର ଅନୁମାନ ବା ଆକଳନ କରିଛି ପାଣିପାଗ ବିଭାଗ। 11ଟି ଜିଲ୍ଲା ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ସବୁଠି ଆମେ କହିପାରିବା ପ୍ରବଳ ବର୍ଷା ସହ 50ରୁ 55 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ। ସେଇଭଳି ଭାବେ ସମୁଦ୍ର ଅଶାନ୍ତ ରହିବ, 4ରୁ 6 ମିଟର ଉଚ୍ଚତାର ହେଉଛି ଜୁଆର ଉଠିପାରେ। ସେଥିପାଇଁ 15 ତାରିଖ ପର୍ଯ୍ୟନ୍ତ ପାଣିପାଗ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏଇଭଳି ଭାବେ କିଛି ସତର୍କ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ମୁଖ୍ୟ। ତା ସହିତ ଯେ ଜଳସମ୍ପଦ ବିଭାଗର ଯେ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ତାଙ୍କ ସୂଚନା।
ରାଜେଶ, ସେଇଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଛତିଶଗଡ଼ରେ ବର୍ଷା କେତେ ଦିନ ଧରି ଲାଗି ରହିବ, ଯାହାଫଳରେ ଛତିଶଗଡ଼ରେ ବର୍ଷା ଯଦି ଲାଗି ରହୁଛି, ଯେହେତୁ ଉପର ମୁଣ୍ଡ କଥା ଆମେ କହୁଛେ, ହୀରାକୁଦରେ ଜଳସ୍ତର ବଢୁଛି, ଆଉ ହୀରାକୁଦ ଯେତେବେଳେ ଗେଟ୍ ଦେଇ ପାଣି ଛାଡୁଛି ସେତେବେଳେ ତଳ ମୁଣ୍ଡରେ ବନ୍ୟାର ସ୍ଥିତି ଆଶଙ୍କା କରୁଛନ୍ତି, ଛୋଟ ବନ୍ୟାର ସ୍ଥିତି ଆଶଙ୍କା କରୁଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ, ଯାହା ସୂଚନା ରହୁଛି। ତେବେ କେତେ ଦିନ ପାଣିପାଗ ବିଭାଗ କ'ଣ କହୁଛି, ଛତିଶଗଡ଼ରେ ଆଉ କେତେ ଦିନ ବର୍ଷା ଲାଗି ରହିବ ସେଠାରେ?
ଦେଖନ୍ତୁ, ଛତିଶଗଡ଼ରେ କେତେ ଦିନ ବର୍ଷା ଲାଗି ରହିବ ତା ଓଡ଼ିଶା ପାଣିପାଗ ବିଭାଗ ସୂଚନା ଦେଇନାହିଁ, କିନ୍ତୁ ଆମେ ଏତିକି କହିପାରିବା ଯେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାହା ଛତିଶଗଡ଼ ଆଡ଼କୁ ମୁହାଁଉଛି, ଅର୍ଥାତ୍ ସେ ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ହୋଇ ଏହା ଛତିଶଗଡ଼ ଆଡ଼େ ମୁହାଁଇବ। ତେଣୁ ସେଠି କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ତା ଭୁବନେଶ୍ୱର ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। କିନ୍ତୁ ଏକଥା ସତ ଯେ ଉପର ମୁଣ୍ଡରେ ବର୍ଷା ହେବ ଏବଂ 30ଟି ଯାକ ଜିଲ୍ଲାରେ ଯେହେତୁ ଏକା ସମୟରେ ସମ ପରିମାଣରେ ଉଣା ଅଧିକ ବର୍ଷା ହେବ, ତେଣୁ ସବୁଠି ଜଳ ସବୁଠି ଫୁଲ ହେଇକି ରହିବ। ତେଣୁ ଯେତେବେଳେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ସୁଦ୍ଧା 28ଟି ଗେଟ୍ ଖୋଲାଯାଇଛି, ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ। ତଳ ମୁଣ୍ଡରେ ବର୍ଷା, ଉପର ମୁଣ୍ଡରେ ବର୍ଷା, ତା ସହିତ ମଝି ବା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା। ତେଣୁ ବର୍ଷା ହିଁ ବର୍ଷା ଥିବାରୁ ପାଣି ଗୁଡ଼ିକ ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ତଳ ମୁଣ୍ଡକୁ ଖଲାସ ହେବାର କୌଣସି ସମସ୍ୟା ନାହିଁ। କିନ୍ତୁ ତଳ ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ତଳ ମୁଣ୍ଡରୁ ଚାପ ରହିବ, ଉପର ମୁଣ୍ଡକୁ ଠେଲେଇବ ଏବଂ ଉପର ମୁଣ୍ଡରୁ ଆସୁଥିବା ପାଣି ଯେତେବେଳେ ତଳ ଆଡ଼େ ବହିବା ପାଇଁ ଚେଷ୍ଟା କରିବ, ସେତେବେଳେ ସେ ନଦୀ ମଧ୍ୟ ଉଛୁଳିକି ଅନ୍ୟ ଶାଖା ପ୍ରଶାଖା ତଥା କେନାଲ ବନ୍ଧ, ନାଳ ନର୍ଦ୍ଦମାରେ ମଧ୍ୟ ପଶିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ କୁହାଯାଉଛି ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ଆମ ରାଜ୍ୟରେ।
ତେବେ ରାଜେଶ, ଯାହା ଆସନ୍ନ ବନ୍ୟା କଥା ଆଶଙ୍କା କରାଯାଉଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ଆକଳନ କରୁଛନ୍ତି ସେ ଅନୁସାରେ ଆମେ କହିପାରିବା ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ତେବେ ଆପଣ ଯେଉଁ ସୂଚନା ଦେଉଥିଲେ କି ପାଣିପାଗ ବିଭାଗ ଯାହା କହୁଛି ଯେ ଛତିଶଗଡ଼କୁ ପୁଣି ମୁହେଇପାରେ ଯେଉଁ ଅବପାତର ରୂପ ନେଲା ପରେ ଲଘୁଚାପ କଥା କୁହାଯାଉଛି, ତେବେ ବର୍ଷା ଯଦି ଉପର ମୁଣ୍ଡରେ ହୁଏ ତେବେ ପାଣି ପୁଣି ଆସିବ, ଜଳଭଣ୍ଡାରରେ ଭର୍ତ୍ତି ହେବ, ଆଉ ଯାହାଫଳରେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେବେ ଏହା କେତେ ପ୍ରଭାବ ପକାଇବ? ଏଇ ଯେଉଁ ବନ୍ୟା ଯଦି ସୃଷ୍ଟି ହୁଏ କେତେ ପ୍ରଭାବିତ କରିବ ଆମ ରାଜ୍ୟବାସୀଙ୍କୁ?
ଦେଖନ୍ତୁ, ଆମ ରାଜ୍ୟ ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଗୋଟିଏ ରାଜ୍ୟ। ଏଠି ବନ୍ୟା, ବାତ୍ୟା ଏଇଟା ହେଉଛି ସାଧାରଣ କଥା। ଯଦି ବର୍ଷା ହେଉଛି, ଯେମିତି ପାଣିପାଗ ବିଭାଗ ସୂଚନା ଦେଇସାରିଛି ଯେ 30ଟି ଯାକ ଜିଲ୍ଲାରେ ବିକ୍ଷିପ୍ତ ଭାବେ ସମ ପରିମାଣର ଏବଂ ମାତ୍ରାରୁ ଅତିମାତ୍ରା ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଏଭଳି କ୍ଷେତ୍ରରେ ହେଉଛି ବର୍ଷାକୁ ତ ଆଉ ଅଟକାଇ ହେବନି, କିନ୍ତୁ ୱାଟର ମ୍ୟାନେଜମେଣ୍ଟ ବା ଫ୍ଲଡ୍ ମ୍ୟାନେଜମେଣ୍ଟ କେମିତି କରାଯାଇପାରିବ ତାହା ସମ୍ପୂର୍ଣ୍ଣ ନିର୍ଭର କରୁଛି ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି ବା ନଦୀ ବନ୍ଧ ଗୁଡ଼ିକ ରହିଛି କିମ୍ବା ବ୍ୟାରେଜ୍ ଗୁଡ଼ିକ ରହିଛି, ସେସବୁର ଇଞ୍ଜିନିୟରଙ୍କ ଉପରେ। ଜଳସମ୍ପଦ ବିଭାଗ ଏନେଇ ଉକ୍ତ ଯନ୍ତ୍ରୀଙ୍କ ସହିତ ବରାବର ଯୋଗାଯୋଗରେ ଅଛି ଏବଂ ପାଣିପାଗ ବିଭାଗ ସହିତ ମଧ୍ୟ ଯୋଗାଯୋଗରେ ଅଛି ଯେ ଆସନ୍ତା 24 ଘଣ୍ଟା କିମ୍ବା ହେଉଛି 48 ଘଣ୍ଟାରେ କେତେ ବର୍ଷା ହେବ ଏବଂ ସେ ପରିମାଣର କ'ଣ ରହିବ। ତେଣୁ ଇନଫ୍ଲୋ ଆଉଟଫ୍ଲୋ କାଲକୁଲେସନ୍ କରିକି ପ୍ରତି ହେଉଛି ଡ୍ୟାମ୍ର ବ୍ୟାରେଜ୍ର ଗେଟ୍ ଖୋଲାଯାଉଛି, କେମିତି ହଠାତ୍ ୱାଟର ଲଗ୍ ବା ହଠାତ୍ ଗୋଟେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ସମ୍ମୁଖୀନ ନ କରିବା ପାଇଁ।
କିନ୍ତୁ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହୁଛି କି, ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି?
ହଁ, ନିଶ୍ଚିନ୍ତ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହୁଛି, କିନ୍ତୁ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ଅନୁସାରେ ହଠାତ୍ ଏତେ ଆସିପାରିବ ନାହିଁ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ ୱାଟର ମ୍ୟାନେଜମେଣ୍ଟ ଚାଲିଛି, 28ଟି ଗେଟ୍ ଦେଇକି ଖୋଲାଯାଇଛି ଜଳ, ସେଭଳି ମୁଣ୍ଡଳି ହେଉ କିମ୍ବା ନରାଜ ହେଉ, ଅନ୍ୟ ଯେଉଁ ଜାଗାରେ ମଧ୍ୟ ହେଉଛି ବ୍ୟାରେଜ୍ ରହିଛି ସେସବୁ ସ୍ଥାନରେ ମଧ୍ୟ ୱାଟର ମ୍ୟାନେଜମେଣ୍ଟ କରାଯାଉଛି। ତେଣୁ ଫ୍ଲାସ୍ ଫ୍ଲଡ୍କୁ ବର୍ତ୍ତମାନ ଯାହା ପାଣିପାଗ ସୂଚନା ଦେଇଛି ସେ ଅନୁସାରେ ଫ୍ଲାସ୍ ଫ୍ଲଡ୍ ନ ଆସିପାରେ। ଯଦି କିନ୍ତୁ ତାଠୁ ଅଧିକ ମାତ୍ରାରେ ବର୍ଷା ହୋଇଗଲା କିମ୍ବା ଛତିଶଗଡ଼ ପଟୁ ଯଦି ଅଧିକ ବର୍ଷା ମାଡ଼ି ଆସି ଅଧିକା ବର୍ଷା ହୋଇ ହୀରାକୁଦ ଭିତରେ ପଶିଲା ପାଣି, ତାହେଲେ ସେ ସମୟରେ ମଧ୍ୟ କିଛି ହୋଇପାରେ। ତେଣୁ କୌଣସି ରିସ୍କ ନ ନେବା ପୂର୍ବରୁ 28ଟି ଗେଟ୍ ଦେଇକି ସମସ୍ତ ପାଣିକୁ ଖଲାସ କରୁଛି ଜଳସମ୍ପଦ ବିଭାଗ।
ତେବେ ରାଜେଶ, ଆପଣଙ୍କଠାରୁ ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଯାହା ସୂଚନା ମିଳୁଛି, ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଯନ୍ତ୍ରୀମାନେ କହୁଛନ୍ତି ତାଙ୍କୁ ଛତିଶଗଡ଼ରୁ କୌଣସି ସହଯୋଗ କରାଯାଉନାହିଁ, ଯେତେବେଳେ କଲମା ବ୍ୟାରେଜ କଥା କୁହାଯାଉଛି, କଲମା ବ୍ୟାରେଜ ପାଣି ଛାଡ଼ିଲା ବେଳକୁ ସେଠୁ 6 ଘଣ୍ଟାରେ ପହଞ୍ଚୁଛି ହୀରାକୁଦ, ଆଉ ହୀରାକୁଦ ଯେତେବେଳେ ପାଣି ଛାଡ଼ୁଛି 36 ଘଣ୍ଟା ଲାଗୁଛି ମୁଣ୍ଡଳିରେ ପହଞ୍ଚିବା ପାଇଁ। ତେବେ ଏଇ ଯେଉଁ ସମୟ ସୀମା ରହୁଛି ସେତେବେଳେ ସେମାନେ ଅନୁମାନ କରି ଗେଟ୍ ଖୋଲୁଛନ୍ତି କିମ୍ବା ବନ୍ଦ କରୁଛନ୍ତି ଏ ସୂଚନା ଦେଉଛନ୍ତି, କିନ୍ତୁ ସହଯୋଗ ଯେହେତୁ କରାଯାଉନି ତାଙ୍କ ପାଇଁ ଗୋଟେ କିଛି ସମ୍ଭାବନା ରହୁଛି କି ଯେ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ନିହାତି ଭାବରେ ଏହାକୁ ମ୍ୟାନେଜମେଣ୍ଟ କରିବା ପାଇଁ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ରଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିଲେ ଆମ ଉପରେ କେହି ଚାପ ପକାଉନାହାନ୍ତି, ଆମର କାମ ହେଉଛି ୱାଟର ମ୍ୟାନେଜମେଣ୍ଟ କରିବା, ଇନଫ୍ଲୋ ଆଉଟଫ୍ଲୋକୁ ଦେଖିବା, ତା ସହିତ ଉପର ମୁଣ୍ଡରେ କେତେ ବର୍ଷା ହେଉଛି କିମ୍ବା ପଡ଼ୋଶୀ ରାଜ୍ୟରେ କେତେ ବର୍ଷା ହେଉଛି। ସେମାନେ କୌଣସି ପ୍ରକାର ଚାପ ପାଇଛନ୍ତି କିମ୍ବା ପକାଯାଉଛି ବୋଲି ସେ ଏକଥାକୁ ଅସ୍ୱୀକାର କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ତାହେଲେ ବ୍ୟାରେଜରେ ତ ଡ୍ୟାମ୍ରେ ତ ପାଣି ଫୁଲ୍ ହେବ ଏବଂ ସେଇ ଅନୁସାରେ ଯେଉଁଠି 20ଟି ଗେଟ୍ ଖୋଲାଯାଇଥିଲା ପରେ 24 ହେଲା, 24ରେ ଏବେ 28ଟି ଗେଟ୍ ଖୋଲାଯାଇଛି। ଆସନ୍ତା ସମୟରେ ଯେତେବେଳେ ବର୍ଷା ବଢ଼ିବ ସେତେବେଳେ ମଧ୍ୟ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହୁଛି।
ତେଣୁ ୱାଟର ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ ହେଉଛି ଜଳବନ୍ଦୀ ଦେଖାଯାଇଥିଲେ ମଧ୍ୟ ବନ୍ୟା ହୋଇନାହିଁ। ଯେଉଁ ଖାଲୁଆ ଅଞ୍ଚଳ ରହିଛି ବା ସବମର୍ଜ ବ୍ରିଜ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି ଆମେ କହିପାରିବା।
ତେବେ ଲୋକମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହୁଛି, ସରକାର ଜାରି କରିଛନ୍ତି କିମ୍ବା ଯେଉଁ ରହିଛି ଆମର ମାନେ ଯେଉଁ ରହିଛନ୍ତି ପାଣିପାଗ ବିଜ୍ଞାନୀମାନେ, ସେମାନେ କ'ଣ ସତର୍କ ସୂଚନା ଜାରି କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ଖାଲୁଆ ଅଞ୍ଚଳରେ ରହୁଛନ୍ତି ଏବଂ ଜାଣିଛନ୍ତି ଯେ ପ୍ରତିବର୍ଷ ଏଠି ଯଦି ସାମାନ୍ୟରୁ ଅଧିକ ବର୍ଷା ହୁଏ, ବନ୍ୟା ପରିସ୍ଥିତି ହୁଏ, ତାହେଲେ ସେମାନେ ଉଚ୍ଚ ସ୍ଥାନକୁ ଯିବାକୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ବିଡିଓ ଲେବୁଲରେ ମଧ୍ୟ ସବୁ ପ୍ରଶାସନିକ ଅଧିକାରୀଙ୍କୁ ତତ୍ପର ରଖାଯାଇଛି ବା ଆଲର୍ଟ ରଖାଯାଇଛି ଯେ ଯଦି ସେଭଳି କିଛି ସମସ୍ୟା ଉପୁଜିଛି, ତାହେଲେ ତୁରନ୍ତ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଥଇଥାନ କରିବା ପାଇଁ ଏବଂ ସେମାନଙ୍କ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଆୟୋଜନ କରିବା ପାଇଁ।
ତେବେ ପ୍ରଶାସନ ତରଫରୁ ଛୁଟି ମଧ୍ୟ ବାତିଲ କରାଯାଇଛି କି? ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ଛୁଟି ବାତିଲ କରାଯାଇଛି କି ଆସନ୍ନ ବନ୍ୟାକୁ ନେଇକି?
ଦେଖନ୍ତୁ, କାହାର ଛୁଟି ବାତିଲ କରାଯିବାର କୌଣସି ଅଫିସିଆଲ ଲେଟର ଆସିନାହିଁ, କିନ୍ତୁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ କାମରେ ରହିବା ପାଇଁ କୁହାଯାଇଛି। ଯେମିତି ସରକାରୀ ସ୍ତରରେ ଗୋଟେ ଚିଠି ପ୍ରକାଶ ପାଏ, ସେମିତି ଚିଠି ପ୍ରକାଶ ପାଇନି, କିନ୍ତୁ ନିଜ ନିଜ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ନିଜ ଅଫିସରମାନଙ୍କୁ ଏବଂ କର୍ମଚାରୀମାନଙ୍କୁ କହିକି ଏବେ ବି ସେମାନେ ଡ୍ୟୁଟିରେ ଅଛନ୍ତି। ତେଣୁ ଅଫିସିଆଲି ନହେଲେ ମଧ୍ୟ ନନ୍ ଅଫିସିଆଲି ସେମାନେ ସମସ୍ତେ ଆସିକି ଡ୍ୟୁଟି କରୁଛନ୍ତି, ସେକେଣ୍ଡ ସାଟରଡେ ଏବଂ ରବିବାର ଥିଲେ ମଧ୍ୟ।
ରାଜେଶ, ଯଦି ଦେଖିବା, ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତେବେ ଚାଷୀମାନଙ୍କ ପାଇଁ ନିହାତି ଭାବରେ ଅସୁବିଧାଜନକ ସ୍ଥିତି ସବୁବେଳେ ସୃଷ୍ଟି ହୋଇଥାଏ। ତେବେ ଚାଷୀମାନଙ୍କ ପାଇଁ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି?
ଦେଖନ୍ତୁ, ଚାଷୀଙ୍କ ପାଇଁ ସେଭଳି କୌଣସି ସତର୍କମୂଳକ ସୂଚନା ଦିଆଯାଏ ନାହିଁ। ଏବେ ତ ଧାନ ରୁଆ ସମୟ, ସେଠାରେ ସେମାନେ କାଟିବେ କେମିତି? କାଟି ହିଁ ପାରିବେ ନାହିଁ। ଯେଉଁଠି ବାକି ରହିଲା ଏବେ ତଳି ପଡ଼ିଛି ବିଭିନ୍ନ ପନିପରିବା ପାଇଁ, ଯଦି ବନ୍ୟା ହେଲା ତାଙ୍କ ପାଇଁ କୁହାଯାଇଛି ଯଦି ଆପଣଙ୍କର କିଛି ଅମଳ ଯୋଗ୍ୟ କିଛି ପନିପରିବା ରହିଛି ତାହେଲେ ସେଗୁଡ଼ିକ ଅମଳ କରିନିଅନ୍ତୁ, କିନ୍ତୁ ଯେଉଁଗୁଡ଼ିକ ଫୁଲ କିମ୍ବା କଷି ଅଛି ତାଙ୍କ ପାଇଁ କୌଣସି ପ୍ରକାର ଆଉ ସତର୍କତା ସୂଚନା ଜାରି କରିକି ବି ଲାଭ ନାହିଁ। କାରଣ ଯଦି ପାଣି ବଢ଼ିଯାଏ ତାହେଲେ ଯେଉଁ ଧାନ ଚାଷ ଗୁଡ଼ିକ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ହେଇଛି ସେଗୁଡ଼ିକ ପାଣିରେ ବୁଡ଼ି ରହିବ, ନଷ୍ଟ ହେବ। ସେଇଭଳି ଭାବେ ଯେଉଁ ପରିବା ଗୁଡ଼ିକ ବର୍ତ୍ତମାନ ଏବେ ବଢ଼ିବା ଆରମ୍ଭ କରିଛି, ଗଛ ଗୁଡ଼ିକ, ଲତା ଗୁଡ଼ିକ, ସେଗୁଡ଼ିକ ପାଣିରେ ମଧ୍ୟ ବୁଡ଼ିଯିବାର ସତ।
ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ସହଯୋଗୀ ନାରାୟଣ ବେହେରା ପାରାଦୀପରୁ ଆମ ସହିତ ଯୋଡ଼େଇଛନ୍ତି। ନାରାୟଣ, ଆପଣଙ୍କ ଠାରୁ ସ୍ଥିତି ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗ ଯାହା ଆକଳନ କରିଛି ସେ ଅନୁସାରେ ବର୍ତ୍ତମାନ ଲଘୁଚାପ ଯେଉଁ ଘନୀଭୂତ ହେଉଛି ଆଉ ଧୀରେ ଧୀରେ ଅବପାତର ରୂପ ନେବ। ତେବେ ଆଉ କିଛି ସମୟ ଭିତରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ବର୍ଷା କେମିତି ଜାରି ରହିଛି ନାରାୟଣ?
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଯଦି ଦେଖିବା, ଯେହେତୁ ଲଘୁଚାପ ଜନିତ ବର୍ଷା ଏସବୁ ଲାଗି ରହିଛି, ତେଣୁ ଗତକାଲିଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ସେ ଝିପଝିପ ଭଳି ବର୍ଷା ଲାଗି ରହିଛି। ଏଇ ବର୍ଷାରେ ଜନ।
ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେଉଁଠାରେ ଖାଲି ଅଞ୍ଚଳ ରହିଥିଲା ବା ତଳି ଅଞ୍ଚଳ ରହିଥିଲା, ଯେ ସବୁ ଖାଲି ଅଞ୍ଚଳ ଗୁଡ଼ିକ ପାଣି ମଧ୍ୟ ବୋଝେଇ ଭର୍ତ୍ତି ହେଇସାରିଛି। ତେବେ ଆମେ ଯଦି ବର୍ତ୍ତମାନ ପାରାଦୀପ କଥା ଦେଖିବା ବା ପାରାଦୀପର ଆଖପାଖ ଅଞ୍ଚଳ ଯୋଉ ସବୁ ତଳି ଅଞ୍ଚଳ ରହିଥିଲା, ତଳି ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ପାଣି ସେଗୁଡ଼ିକ ସବୁଗୁଡ଼ିକ ଭର୍ତ୍ତି ହେଇ ରହିଯାଇଛି। ତେଣୁ ଯାହାଫଳରେ ଲୋକମାନେ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଅନ୍ୟ ପାଖରେ ଆମେ ଯଦି ଦେଖିବା, ଯେହେତୁ ଏ ବର୍ଷା ଲଗାଣ ବର୍ଷା ଜାରି ଲାଗି ରହିଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି ଯେ ସୂଚନା ଜାରି କରାଯାଇଛି, ଯାହାଫଳରେ ଯେଭଳି ଯଦି ବର୍ଷା ଏଭଳି ଲାଗି ରହେ ବା ଯଦି କୌଣସି ଘର ଭିତରକୁ ପାଣି ପଶେ, ତେବେ ତା ପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ମୁକାବିଲା କରିବା ପାଇଁ ବନ୍ୟା ଜଳ ହେଉ ବା ବର୍ଷା ଜଳ ହେଉ, ମୁକାବିଲା କରିବା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଅଛନ୍ତି। ତେବେ ଆମେ ଆକୁ ଯଦି ବର୍ତ୍ତମାନ ପାରାଦୀପ କଥା ଦେଖିବା, ପାରାଦୀପର ଯୋଉ ବର୍ତ୍ତମାନ ପୂର୍ଣ୍ଣମୀ ସମୟ ଚାଲିଛି, ପୂର୍ଣ୍ଣମୀ ସମୟରେ ସମୁଦ୍ର ଗୁଡ଼ିକ ଫୁଲି ରହିଛି। ତେଣୁ ମହାନଦୀରେ ଯୋଉ ଜଳସ୍ତର ଧୀରେ ଧୀରେ ଯୋଉ ବଢୁଛି, ଏଇ ଯୋଉ ବନ୍ୟା ଜଳ ପଶେ ବା ବର୍ତ୍ତମାନ ଯୋଉ ବର୍ଷା ଯୋଉଭଳି ଭାବେ ଲାଗି ରହିଛି, ଏ ବର୍ଷା ଲାଗି ରହିବା ଦ୍ୱାରା ଜଳସ୍ତର ବର୍ତ୍ତମାନ ମହାନଦୀର ଜଳସ୍ତର ମଧ୍ୟ ବଢି ଚାଲିଛି ଏବଂ ଯୋଉ ପୂର୍ଣ୍ଣମୀ ଯେହେତୁ ଅଛି, ସମୁଦ୍ର ଯେହେତୁ ଫୁଲି ରହିଛି, ବନ୍ୟା ଜଳ ଗୁଡ଼ିକ ପ୍ରବେଶ ଯେହେତୁ ସମୁଦ୍ର ଭିତରକୁ ସଠିକ ଭାବରେ କରିପାରୁନାହିଁ। ତ ଏହାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କିଭଳି ଭାବରେ ଏଠାରେ ଜଳକୁ କିଭଳି କିଛି ବୃଦ୍ଧି ପାଏ, ତେଣୁ କିଭଳି ଭାବରେ ଏଠାରେ ବନ୍ୟା ଜଳକୁ ମୁକାବିଲା କରିବା ପାଇଁ ସମସ୍ତ ବ୍ଲକ ଅଧିକାରୀ ଅଛନ୍ତି।
ନାରାୟଣ, ବର୍ତ୍ତମାନ ବର୍ଷା କେତେ ଜୋରରେ ହେଉଛି?
ବ୍ଲକ
ଆପଣ ସେ ସ୍ଥାନରେ ଅଛନ୍ତି, ବର୍ଷା ମଧ୍ୟ ହେଉଛି, କେତେ ଜୋରରେ ବର୍ଷାର ପରିମାଣ କ'ଣ ରହିଛି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା ବର୍ଷା ପରିମାଣ ସକାଳେ ଯଦି ଦେଖିବା, ବର୍ଷା ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗୋଟେ ଘଣ୍ଟା ପୂର୍ବରୁ ବର୍ତ୍ତମାନ ବର୍ଷା ତେଣୁ ଝିପି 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 ବର୍ଷା ଲାଗି ରହିଛି, ମେଘାଚ୍ଛନ୍ନ ରହିଛି। ଲୋକେ ମଧ୍ୟ ସମୁଦ୍ରକୁ ପଳେଇ ଆସୁଛନ୍ତି, ଯେହେତୁ ବର୍ତ୍ତମାନ ମଧ୍ୟ ସମୁଦ୍ର କୂଳରେ ରହିଛି। ତେଣୁ କିଭଳି ଭାବରେ ଏଠାରେ ବର୍ଷା ଯୋଉ ହେଉଛି ଆପଣ ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ଏବେ ବି ଝିପଝିପ ଲାଗି ରହିଛି। ଲୋକମାନେ ମଧ୍ୟ, ଯୋଉ ସ୍ଥାନୀୟ ଲୋକମାନେ ସମୁଦ୍ର କୂଳକୁ ପଳେଇ ଆସୁଛନ୍ତି। ମହାନ ଯୋଉ କିଭଳି ଭାବରେ ବର୍ଷା ଏବଂ ଯୋଉ ଜଳ ରହିଛି ସମୁଦ୍ର ଜଳ, ତାହା ମଧ୍ୟ ସେଠାକୁ ପଳେଇ ଆସୁଛନ୍ତି। ସେଠାରେ କିଭଳି ଭାବରେ ବର୍ଷା ଯେଭଳି ଆପଣ ଦେଖିପାରୁଥିବେ, ଆଜି ଦିନ ସାରା ମଧ୍ୟ ବର୍ଷା ଲାଗି ରହିଛି। ଏବେ ମଧ୍ୟ ଆମେ ଯୋଉ ସ୍ଥାନ ଠିଆ ହେଇଛି, ବର୍ଷା ଏବେ ବି ଲାଗି ରହିଛି। ଧୀରେ ଧୀରେ ଯେଭଳି ଭାବରେ ସକାଳୁ ଲୋକ ମଧ୍ୟ ଦୂରରେ ରହିଥିଲେ, ଯେଭଳି ଭାବରେ ବର୍ଷା ହେଲା ସେଇ ସମୟରେ ଲୋକ ମଧ୍ୟ ସ୍ଥାନ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ଏବେ ତ ଝିପିଝିପି ବର୍ଷା ଲାଗି ରହିଛି। ଏବେ ଲାଗି ରହିଥିଲେ ମଧ୍ୟ ଆଶା କରୁଛି ଲୋକମାନେ ସମୁଦ୍ର।
ନିହାତି ଭାବରେ ନାରାୟଣ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସହଯୋଗୀ ମନୋଜ ଗୌଡ଼ ମଧ୍ୟ ଯୋଡ଼େଇଛନ୍ତି ଆମ ସହିତ ବର୍ତ୍ତମାନ। ମନୋଜ, ସ୍ଥିତି ଜାଣିବାକୁ ଚାହିଁବି, ବର୍ତ୍ତମାନ କେଉଁଭଳି ଭାବରେ ବର୍ଷାର ସ୍ଥିତି ଜାରି ରହିଛି? ଯେହେତୁ ଲଘୁଚାପ ବର୍ତ୍ତମାନ ଘନୀଭୂତ ହେଉଛି, ତ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗତକାଲି ଠାରୁ ଲଗାଣ ବର୍ଷା ଲାଗି ରହିଛି। ଅବଶ୍ୟ ବର୍ଷାର ପରିମାଣ ଯେତେ ମାତ୍ରାରେ ହେବା କଥା ସେ ଅନୁସାରେ ହେଉନି, କିନ୍ତୁ କଣ୍ଟିନ୍ୟୁ ଆପଣ ଦେଖିବେ ଗତକାଲି ଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା କଣ୍ଟିନ୍ୟୁ କରିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ପାଇଁ, କାରଣ ଯୋଉ ଗତ ଲଘୁଚାପ ଥିଲା ଯୋଉଟା 6 ତାରିଖରୁ ଆପଣଙ୍କର ଆରମ୍ଭ ହେଇଥିଲା, ସିଏ କଣ୍ଟିନ୍ୟୁ କରିଥିଲା 11 ତାରିଖ ପର୍ଯ୍ୟନ୍ତ। ଆଉ ସେ ସମୟରେ ସବୁଠାରୁ ଅଧିକ ମାତ୍ରାରେ ବର୍ଷା ହେଇଥିଲା ଏବଂ ଆପଣଙ୍କର ଦେଖିବେ ଯୋଉ ଋଷିକୁଲିଆ ନଦୀ ରହିଛି, ଜରାଉ ନଦୀ ରହିଛି, ବଡ ନଦୀ ରହିଛି, ବୋଡା ନଦୀ, ଏପଟେ ଯୋଉ ବାଘୁଆ ନଦୀ ରହିଛି, ଏସବୁ ସ୍ଥାନ ଗୁଡିକରେ ଜଳସ୍ତର ସମ୍ପୂର୍ଣ୍ଣ ରୂପେ ଉଚ୍ଚରେ ଥିଲା। ପୁଣି ଆଉଥରେ ଏକ ଦିନ ବାଦ ଆପଣ କେବଳ ଦେଖିବେ ଯୋଉ 12 ତାରିଖ ରହିଥିଲା, 11 ତାରିଖ ଏବଂ 12 ତାରିଖରେ କିଛି ମାତ୍ରାରେ ବର୍ଷାର ପ୍ରକୋପ କମିଥିଲା, କିନ୍ତୁ ଗତକାଲି ଠାରୁ ପୁଣି ଯୋଉ ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁ କରିଛି, ଏହା ଦ୍ଵାରା ଗଞ୍ଜାମ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଯଦି ଅଧିକ ହୁଏ ଆଗାମୀ 2 ଦିନ ଯୋଉ ଆଶଙ୍କା କରାଯାଉଛି, ତେବେ ନିଶ୍ଚିତ ରୂପେ ସାନି ଯୋଉ ବନ୍ୟା ରହିଛି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। କାରଣ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଅଧିକ ମାତ୍ରାରେ ଜଳ ପ୍ରଭାବିତ ହୋଇଥାଏ ଋଷିକୁଲିଆ ନଦୀ, ବିଶେଷ କରି ବଡ ନଦୀ ଦେଇକିରି। କିନ୍ତୁ ଏଇ ଦୁଇଟି ନଦୀରେ ବର୍ତ୍ତମାନ ଜଳସ୍ତର ଫୁଲିକି ରହିଛି ଏବଂ ଯୋଉ ବିପଦ ସଂକୁଳ ସ୍ତର ରହିଛି ତାଠାରୁ ନିମ୍ନ ରହିଛି। ତେଣୁ ଆଶା କରାଯାଉଛି ଯଦି ଆଗାମୀ 2 ଦିନରେ ଅଧିକ ବୃଷ୍ଟିପାତ ହୁଏ, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାର ଯୋଉ ତଳିଆବତୀ ଅଞ୍ଚଳ ଗୁଡିକ ରହିଛି ସେ ସବୁ ଜଳମଗ୍ନ ହବ।
ମନୋଜ, ଜାଣିବାକୁ ଚାହିଁବି କି ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହୁଛି କି? ପ୍ରଶାସନ ଏଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛି? ଯେହେତୁ ନଦୀ ବର୍ତ୍ତମାନ ଫୁଲୁଛି, ତ ଫ୍ଲାସ୍ ଫ୍ଲଡ୍ ହେଇପାରେ କି?
ନିଶ୍ଚିତ ରୂପେ ଆପଣ ଦେଖିବେ, କାରଣ ଯୋଉ ସମୟରେ ଲଗାଣ ବୃଷ୍ଟିପାତ ହୁଏ, ଲଘୁଚାପ ଜନିତ ବୃଷ୍ଟିପାତ ହୁଏ, ସେ ସମୟରେ ଗଞ୍ଜାମ ଅନେକ ସମୟରେ ଆପଣ ଦେଖିବେ ବାତ୍ୟା ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ବହୁଳ ମାତ୍ରାରେ ଥାଏ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ଗତ ଲଗାଣ ବର୍ଷା ରହିଥିଲା, ଏବେ ଆଉଥରେ କଣ୍ଟିନ୍ୟୁ କରିଛି, ତେଣୁ ଆକୁ ଯୋଉ ବନ୍ୟାର ଆଶଙ୍କା କରିକିରି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଯୋଉମାନେ ସ୍ଥାନୀୟ ବିଡିଓ ରହିଛନ୍ତି ସେମାନଙ୍କୁ ଆଲର୍ଟ କରାଯାଇଛି ଏବଂ ବିଶେଷ କରି ଜଳ ବିଭାଗ ଯୋଉ ରହିଛନ୍ତି କର୍ମଚାରୀ ମାନେ ସେମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏପଟେ ଆପଣଙ୍କ ଯୋଉ ଦେଖିବେ ଭଞ୍ଜନଗର ଡ୍ୟାମ ରହିଛି, ତା ସହିତ ସୋରଡାରେ ଯୋଉ ଡ୍ୟାମ ରହିଛି ଏବଂ ଏପଟେ ଜାନିବିଲିରେ ଯୋଉ ଆନିକାଟ ରହିଛି ସେଠାର ପାଣି ମଧ୍ୟ ବର୍ତ୍ତମାନ ନିଷ୍କାସନ କରାଯାଉଛି। କାରଣ ଅବଶ୍ୟ ଏବେ ବର୍ଷା ଯୋଉ ଅନୁସାରେ ହେବା କଥା ସେ ଅନୁସାରେ ହେଉନି, କିନ୍ତୁ ଆଗାମୀ 2 ଦିନରେ ଯଦି ଅତ୍ୟଧିକ ବୃଷ୍ଟିପାତ ହୁଏ ତାକୁ ନେଇ କାଳେ ବିପଦ ପରିସ୍ଥିତି ସୃଷ୍ଟି ହବ। ସେଥିପାଇଁ ଏ ଯୋଉ ସ୍ଥାନ ଗୁଡିକ ଜଳଭଣ୍ଡାର ଗୁଡିକ ଯୋଉ ରହିଛି ତାର ଜଳକୁ ବର୍ତ୍ତମାନ ନିଷ୍କାସନ କରାଯାଉଛି। ଏପଟେ ଆଗରେ ଯୋଉ ତଳବର୍ତ୍ତୀ ଅଞ୍ଚଳ ଗୁଡିକ ରହିଛି, କାରଣ ଆପଣ ସମୁଦ୍ର ଯୋଉ ସ୍ଥାନ ଗୁଡିକରେ ସ୍ପର୍ଶ କରିଛି, ରମା, ହୁଞ୍ଜା, ହୁମା କୁହାଯାଉ କିମ୍ବା ଗଞ୍ଜା କୁହାଯାଉ, ପାତ୍ରପୁର କୁହାଯାଉ, ଏସବୁ ଅଞ୍ଚଳର ଯୋଉ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କୁ ଆଲର୍ଟ ରଖାଯାଇଛି। କାଳେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ସେମାନଙ୍କୁ କିନ୍ତୁ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡିକୁ ମଧ୍ୟ ସଜାଗ ରଖାଯାଇଛି। ତା ସହିତ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ
ମନୋଜ, ଯଦି ବନ୍ୟା ସ୍ଥିତି ସୃଷ୍ଟି ହୁଏ, ନିହାତି ଭାବରେ ଚାଷ ଜମି ସବୁ ଜଳମଗ୍ନ ହେବାର ନଜିର ରହିଛି ଆଗରୁ ମଧ୍ୟ। ତେବେ ବର୍ତ୍ତମାନ କେତେ ଚାଷ ଜମି ଜଳମଗ୍ନ ହେଇପାରେ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ, ଯଦି କହିବା ଗତ ଯୋଉ 6 ତାରିଖ, 7 ତାରିଖ, 8 ତାରିଖରେ ବର୍ଷା ହେଇଥିଲା, ତା ଦ୍ଵାରା ଆପଣ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସମୟ ଯୋଉ ଅଧିକାଂଶ ସ୍ଥାନ ରହିଛି ସେଇଠି ଜଳମଗ୍ନ ରହିଛି ବିଲ ଗୁଡିକରେ। ଆପଣ ବିଶେଷ କରି ଦେଖିଥିବେ ଆସ୍କା ବ୍ଲକର ଏବଂ ଧରାକୋଟ ବ୍ଲକର ଅନେକ ସ୍ଥାନ, ଭଞ୍ଜନଗର ଜଗନ୍ନାଥ ପ୍ରସାଦର ମଧ୍ୟ ଅନେକ ଗୁଡିଏ ଗ୍ରାମ ରହିଛି ଯୋଉ ଗ୍ରାମରେ ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହେଇକି ରହିଛି ଏବଂ ସେଠାରେ ଯୋଉ ସଦ୍ୟ ରୁଆ ଯାଇଥିବା, କାରଣ ଏ ସମୟଟା ହୁଏ ଯୋଉ ଚାଷ ଜମି ଧାନ ଚାଷ ବିଶେଷ କରି ଗଞ୍ଜାମରେ ଅଧିକ ହୁଏ, ଆଉ ଏ ସମୟରେ ତଳି ଉପାଡି ଯାଇ ତାକୁ ସାଧାରଣତଃ ରୋଇବାର ବ୍ୟବସ୍ଥା ରହିଥାଏ। ତେଣୁ ଅନେକାଂଶ ସମୟରେ ଚାଷୀମାନେ ସଦ୍ୟ ରୋଇଥିବା ଚାଷ ଜମି ଗୁଡିକ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ତେଣୁ।
ତେଣୁ ଆଶା କରାଯାଉଛି ଯଦି ଜଳ କମେ ମଧ୍ୟ ସେ ଯୋଉ ରୁଆ ଯାଇଥିବା ଧାନ ଗୁଡିକ ପଚିଯିବାର ସମ୍ଭାବନା ରହିଛି। ତେଣୁ ଆକୁ ନେଇକିରି ଚାଷୀମାନେ ମଧ୍ୟ ବର୍ତ୍ତମାନ ଚିନ୍ତା ରହିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ଯୋଉ ରହିଛି, ଯୋଉ ସ୍ଥାନ ଗୁଡିକରେ ଜଳ ନିଷ୍କାସନ ହେଇପାରିନି, ଜମିରେ ଜଳ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ହେଇକି ରହିଛି, ସେ ସ୍ଥାନ ଗୁଡିକୁ ଯୋଉ ସ୍ଥାନୀୟ ପ୍ରଶାସନ ତହସିଲଦାର ଅଛନ୍ତି, ଆରଆଇ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କୁହାଯାଇଛି ବିଭିନ୍ନ ସ୍ଥାନରେ ଯୋଉ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବା ପାଇଁ।
ତେବେ ମନୋଜ, ଯୋଉ ପ୍ରଶାସନିକ ଅଧିକାରୀ ସବୁ ରହିଛନ୍ତି କିମ୍ବା ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ଛୁଟି ବାତିଲ କରିବାର କିଛି ଖବର ରହିଛି କି ଯେ ଆସନ୍ନ ବନ୍ୟା ସ୍ଥିତି ଆକଳନ କରାଯାଉଛି ବର୍ତ୍ତମାନ, ତ ଏ ପରିସ୍ଥିତିକୁ ନେଇକି?
ଏପଟେ ଗୋଟେ ଲଘୁଚାପ ନ ଯାଉଣୁ ପୁଣି ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା ଅବଶ୍ୟ ସରକାରୀ ତରଫରୁ ସେ ପ୍ରକାର କୌଣସି ଚିଠି ଏବେ ପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି କିମ୍ବା ସେ ପ୍ରକାର ଚିଠି ପ୍ରକାଶ ପାଇନି। ତଥାପି ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ଯୋଉ ରହିଛନ୍ତି, ଜିଲ୍ଲାପାଳ ଯୋଉ ରହିଛନ୍ତି, ସେ ବିଭିନ୍ନ ଯୋଉ ସରକାରୀ ଅଧିକାରୀ ରହିଛନ୍ତି ସେମାନଙ୍କୁ ହେଡକ୍ୱାର୍ଟର ନ ଛାଡିବା ପାଇଁ ଗୋଟେ ପ୍ରକାର ଚେତାବନୀ ଦେଇଥିବା ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଅଫିସିଆଲି ଯୋଉ ପ୍ରକାର ଚିଠି ହେବା କଥା ସେ ପ୍ରକାର ହେଇନି, କାରଣ ଯୋଉ ଅନୁସାରେ ବର୍ଷାର ଆକଳନ କରାଯାଉଛି ଅବଶ୍ୟ ଗଞ୍ଜାମରେ ସେ ଅନୁସାରେ ବୃଷ୍ଟିପାତ ହେଇନି, କିନ୍ତୁ ଆଗାମୀ ଅନୁମାନ କରାଯାଉଛି ଯୋଉ 2 ଦିନ ଆଗାମୀ ଦିନରେ ଯୋଉ ବର୍ଷାର।
ନିହାତି ଭାବରେ ମନୋଜ, ପୁଣି ଫେରିବି ଆପଣଙ୍କ ପାଖକୁ, ଯିବା ନାରାୟଣଙ୍କ ପାଖକୁ। ନାରାୟଣ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି ବର୍ତ୍ତମାନ ଆଉ ପାଣି ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି, 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ମଧ୍ୟ ହେଉଛି, ତେବେ 36 ଘଣ୍ଟା ସମୟ ଲାଗିବ ହୀରାକୁଦରୁ ଆସିକି ମୁଣ୍ଡଳିରେ ପହଞ୍ଚିବା ପାଇଁ ପାଣି। ତେବେ ବର୍ତ୍ତମାନ ତଳିଆ ଅଞ୍ଚଳ ଯେଉଁ ରହିଛି, ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ ନିହାତି ଭାବରେ ଭୟଭୀତ ଅବସ୍ଥାରେ ଥିବେ। ପ୍ରଶାସନ ତରଫରୁ ସେମାନଙ୍କୁ ସତର୍କ କରାଯାଉଛି କି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବା ପାଣିପାଗ ବିଭାଗ ଯୋଉ ସତର୍କ ସୂଚନା ଦିଆଯାଇଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ତାଙ୍କୁ ସେଭଳି ଭାବରେ ଚେତାବନୀ ଦିଆଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଏଠାରେ ଯୋଉ ବନ୍ୟା ଆସୁଛି, ଯଦି ଜଳ ବୃଦ୍ଧି ପାଏ ତେବେ ତାହାକୁ କିଭଳି ମୁକାବିଲା କରାଯିବ ତାକୁ ନେଇ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତ ବ୍ଲକ ଅଧିକାରୀମାନେ ମଧ୍ୟ ଯେତେ ରହିଛନ୍ତି ଜଗତସିଂହପୁର ଜିଲ୍ଲା ଯେତେକ ସରପଞ୍ଚ ରହିଲେ, ବ୍ଲକ ଯୋଉ ସରପଞ୍ଚ ମାନେ ରହିଲେ ବା ଯେଉଁମାନେ ବ୍ଲକ ଅଧିକାରୀ ବା କର୍ମଚାରୀ ମାନେ ରହିଲେ, ସମସ୍ତଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ କିଭଳି ଭାବରେ ଏଇ ଯୋଉ ଯଦି ଜଳସ୍ତର ବୃଦ୍ଧି ପାଏ ତାହାକୁ ନିଶ୍ଚିତ ରୂପେ ଏହାକୁ କିଭଳି ମୁକାବିଲା କରାଯିବ ତାକୁ ନେଇକି ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ତେବେ ଅନ୍ୟ ପକ୍ଷରେ ଆମେ ଦେଖିବା ଯୋଉ ଜମି ଗୁଡ଼ିକ ରହିଛି, ଯୋଉ ଧାନ ଚାଷ ଜମି ରହିଛି, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଜଳ ବୃଦ୍ଧି ପାଉଛି ତେଣୁ ଧାନ ଜମି ଚାଷ ଗୁଡ଼ିକ ମଧ୍ୟ ବାଲିକୁଦା ଦେଖିବା ଏବଂ ଏରସମା ଦେଖିବା, ଏସବୁ ଧାନ ଜମି ମଧ୍ୟ ବର୍ତ୍ତମାନ ପାଣି ବର୍ତ୍ତମାନ ଭିତରେ ବୁଡ଼ି ରହିଛି। ଅନ୍ୟ ପକ୍ଷରେ କୁଜଙ୍ଗ ଅଞ୍ଚଳ ବା ରାମ ଅଞ୍ଚଳ ଯଦି ଦେଖିବା, ପନିପରିବା ଚାଷ ସେଠାରେ ପ୍ରଚୁର ପରିମାଣ ହୋଇଥାଏ। ଏ ପନିପରିବା ଚାଷ ମଧ୍ୟ ସେଠାରେ ଏଇ ପନିପରିବା ଗୁଡ଼ିକ ରାଜ୍ୟ ବାହାରକୁ ଯାଇଥାଏ। ତ ସେ ମଧ୍ୟ ବର୍ତ୍ତମାନ ପାଣି ଧୀରେ ଧୀରେ ବର୍ଷା ଜଳରେ ବୁଡ଼ିବାରେ ଲାଗିଛି। ତ ଏହାକୁ ନେଇକି ଚାଷୀମାନେ ନିଶ୍ଚିତ ରୂପେ କିଭଳି ଭାବରେ ପାଣି ତଲାସ କରାଯିବ, ଜଳ ନିଷ୍କାସନ କରି ଜିଲ୍ଲା ପ୍ରଶାସନ ସେଥିପାଇଁ ସଜାଗ ରହିଛନ୍ତି। ଜିଲ୍ଲା ପ୍ରଶାସନ ବାରମ୍ବାର ମଧ୍ୟ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଏଇ ଯୋଉ ଯେଭଳି ଭାବରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଗତକାଲି,
ନାରାୟଣ, ବର୍ତ୍ତମାନ ତ ବର୍ଷା ଲାଗି ରହିଛି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯେଉଁ ନଈକୂଳିଆ ଅଞ୍ଚଳ ଯେଉଁ ସବୁ ରହିଛି, ଯେଉଁ ଗାଁ ରହିଛନ୍ତି, ସେ ଗାଁରେ ସବୁ ଲୋକମାନେ ନିହାତି ଆତଙ୍କିତ ଅବସ୍ଥାରେ ରହିଥିବେ। ତେବେ ଯେଉଁଠି ଘାଇ ହେବାର ସମ୍ଭାବନା ରହିଛି ସେ ସ୍ଥାନରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ନିଶ୍ଚିତ ରୂପେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ସମସ୍ତ ବ୍ଲକ ଅଧିକାରୀମାନଙ୍କୁ କୁହାଯାଇଛି ଯେ କିଭଳି ଯଦି ଜଳସ୍ତର କିଭଳି ଭାବରେ ମହାନଦୀରେ ବଢିବାରେ ଲାଗିଛି, ବର୍ତ୍ତମାନ ପୂର୍ଣ୍ଣମୀ ସମୟରେ ଯେଉଁଭଳି ଭାବରେ ସମୁଦ୍ର ପାଣିକୁ ବିପଦ ଯାହାକୁ ନେଇକି ପାଣିକୁ ଖୋଲି ରଖିଛି, ତାହାକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ଯଦି କୌଣସି କିଛି ଘାଇର ସମ୍ଭାବନା ହୁଏ ତାହାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ଲକ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ଏବଂ ଯୋଉ ରହିଛନ୍ତି ଯୋଉ ଚାଷ, ଯେଉଁମାନେ ରହିଛନ୍ତି ଚାଷ କରୁଥିବା ଯୋଉ ଅଞ୍ଚଳରେ ରହୁଛନ୍ତି, ସେ ଅଞ୍ଚଳର ଲୋକମାନେ ମଧ୍ୟ ଏଇ ଯୋଉ ଭାବରେ ବନ୍ୟା ଜଳ ବଢି ପାଣି ବୃଦ୍ଧି ପାଇବା ଲାଗି ତାକୁ ନେଇ ମଧ୍ୟ ସମସ୍ତେ ଆତଙ୍କିତ ଅବସ୍ଥାରେ ମଧ୍ୟ ଏବେ ବି ଅଛନ୍ତି। ତ ଆତଙ୍କିତ ଥିଲେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ବ୍ଲକ ପ୍ରଶାସନ ମାନଙ୍କୁ ସମସ୍ତେ ଜଣେ ସେଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମୟ ସମୟ ଯାଏ ସେମାନେ ଗ୍ରାମ ଭିତରୁ ତଳି ଅଞ୍ଚଳ ଯୋଉ ଗ୍ରାମ ଅଞ୍ଚଳ ରହିଛି ସମସ୍ତେ ବୁଲିବା ଦେଖିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆଜିର କଥା ଦେଖିବା, ଆଜି ସକାଳୁ ବର୍ଷା ଲାଗି ରହିଛି। ଏଇ ବର୍ଷା ନେଇକି ସମସ୍ତେ ପ୍ରଶାସନ ପକ୍ଷରୁ ପ୍ରତି ତଳି ଅଞ୍ଚଳ ଗୁଡ଼ିକ ବୁଲି ଦେଖିବା ଆରମ୍ଭ କରିଛନ୍ତି ଏବଂ ଯେଉଁଠାରେ ଘାଇ ହେବାର ଯୋଉ ସମ୍ଭାବନା ଥାଏ ସେ ଅଞ୍ଚଳ ମଧ୍ୟ କିଭଳି ଭାବରେ ବାଲି ବସ୍ତା ପକାଇ ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ ତାହା ମଧ୍ୟ ବାଲି ବସ୍ତା ସେଗୁଡ଼ିକୁ ପୋଲ, ଯୋଉ ଉଚ୍ଚ ପୋଲ ରହିଛି, ଉଚ୍ଚ ପୋଲ ସ୍ଥାନରେ ତାକୁ ମଧ୍ୟ ରଖିଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଏଇ ବନ୍ୟାକୁ କିଭଳି ମୁକାବିଲା କରାଯିବ ତାହାକୁ ନେଇ ଯଦି ବନ୍ୟା ଆସେ ତେବେ ନିଶ୍ଚିତ ରୂପେ ବନ୍ୟା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ତେଣୁ ନିଶ୍ଚିତ ରୂପେ ଆମେ ଦେଖିବା ଯେ ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି। ସକାଳୁ ବର୍ତ୍ତମାନ ସୁଦ୍ଧା ବର୍ଷା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଏ ବୃଦ୍ଧି ଯେଉଁଭଳି ଭାବରେ ବୃଦ୍ଧି ପାଉଛି,
ନିହାତି ଭାବରେ ନାରାୟଣ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସହଯୋଗୀ ଦିଲ୍ଲୀପ ଦାସ ମଧ୍ୟ ଯୋଡ଼େଇ ଯାଇଛନ୍ତି ଫୋନ୍ ଲାଇନରେ। ଦିଲ୍ଲୀପ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଜଳେଶ୍ୱରର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି ଅନେକ ସ୍ଥାନରେ, ଆମେ ଯଦି ଦେଖିବା ସ୍ଥିତି କ'ଣ ରହୁଛି ଜଳେଶ୍ୱର? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆମେ ସ୍ଥିତି ଜାଣିବା ଜଳେଶ୍ୱରର। ତେବେ ମୁଁ ପୁଣି ଥରେ ନାରାୟଣଙ୍କ ପାଖକୁ ଯିବାକୁ ଚାହିଁବି। ନାରାୟଣ, ଯଦି ବର୍ତ୍ତମାନ ଦେଖିବା ଯେ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଚାଷୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ୟା ଭିତରେ ଗୋଟେ କଥା କୁହାଯାଇଥିଲା କି ଯେଉଁ ଚାଷୀ ଭାଇମାନେ ସାର ବ୍ୟବହାର କରନ୍ତୁନି ବର୍ତ୍ତମାନ କି କୀଟନାଶକ ମଧ୍ୟ ସିଞ୍ଚନ କରନ୍ତୁ ନାହିଁ, କାରଣ ନଷ୍ଟ ହେବାର ସମ୍ଭାବନା ରହିଛି, ଯେହେତୁ ଆସନ୍ନ ବନ୍ୟା ସ୍ଥିତି ମଧ୍ୟ ରହିଛି। ତେବେ ଚାଷୀ ଭାଇମାନଙ୍କ ପାଇଁ ପ୍ରଶାସନ ତରଫରୁ ଆଉ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି କି?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। ଏ ଯୋଉ କଥା କୁହାଯାଇଛି, ଯୋଉ ବର୍ତ୍ତମାନ ଯୋଉ କୀଟନାଶକ ହଉ ବା ସାରକୁ ଯେଉଁମାନେ ପ୍ରୟୋଗ କରିବା ପାଇଁ ଯାହା କୁହାଯାଇଛି, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ହଉ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ଭାବରେ ଜମି ବାଡ଼ି ଯାହା ରହିଛି, ବିଲ ମଧ୍ୟରେ ଯୋଉ ସବୁ ଧାନ ଗଛ ଗୁଡ଼ିକ ରହିଛି, ଧାନ ବର୍ତ୍ତମାନ ପାଣି ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ତଳି ଅଞ୍ଚଳ ଯେଉଁମାନେ ତଳି ପକାଉଥିଲେ ତାହା ମଧ୍ୟ ସମ୍ପୂର୍ଣ୍ଣ କେହି ମଧ୍ୟ ତଳି ମଧ୍ୟ ପକାଇ ପାରୁନାହାନ୍ତି। ଆଉ ଯେଉଁମାନେ ମଧ୍ୟ ତଳି ପକାଉଥିଲେ ସେ ମଧ୍ୟ ପାଣି ଭିତରେ ରହିଥିବାରୁ ଧୀରେ ଧୀରେ ପଚି ପାରେ ଆଶଙ୍କା କରାଯାଉଛି ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ। ତେବେ ନିଶ୍ଚିତ ରୂପେ ଦେଖିବା ବାଲିକୁଦା କୁହନ୍ତୁ, ଏରସମା କୁହନ୍ତୁ ଏବଂ ଗିରିଡି କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଧାନ ଚାଷ ଜମି ଗୁଡ଼ିକ।
ନିହାତି ନାରାୟଣ, ପୁଣି ଥରେ ଆମ ସହିତ ସହଯୋଗୀ ଦିଲ୍ଲୀପ ଯୋଡ଼େଇଛନ୍ତି ଜଳେଶ୍ୱରରୁ। ମୁଁ ଫେରିବି ଆପଣଙ୍କ ପାଖକୁ। ଦିଲ୍ଲୀପ, ବର୍ତ୍ତମାନ ଯଦି ଦେଖିବା ସ୍ଥିତି କ'ଣ ରହିଛି ଜଳେଶ୍ୱରର, ବର୍ତ୍ତମାନ ବର୍ଷା ଲାଗି ରହିଛି କି?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଚାଲିଛି। ତେବେ ଯୋଉ ଜଳସ୍ତର କହିବା, ବିଭିନ୍ନ ନଦୀ ଅଛି ବାଲେଶ୍ୱର ଜିଲ୍ଲାରେ, ବୁଢାବଳଙ୍ଗ କୁହନ୍ତୁ, ଜଳକା କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ। ଜଳକା ଏବଂ ସୁବର୍ଣ୍ଣରେଖାରେ ବର୍ତ୍ତମାନ ବନ୍ୟା ସ୍ଥିତି ଅବସ୍ଥାରେ ରହିଛି, କିନ୍ତୁ ବୁଢାବଳଙ୍ଗରେ ବର୍ତ୍ତମାନ ଜଳସ୍ତର କମୁଛି। କିନ୍ତୁ ଅନ୍ୟ ଦୁଇଟି ଯୋଉ ନଦୀ ରହିଛି, ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ଜଳକାରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଜଳକାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ବେଳେ ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳେ ରହିଛି। ତଥାପି ସୁବର୍ଣ୍ଣରେଖା ନଦୀର ଯୋଉ ତଳିଆ ଅଞ୍ଚଳରେ 30 କିଲୋମିଟର ନଦୀ ଶଯ୍ୟା ମୁକୁଳା ପଡିଛି, ସେଇଥିପାଇଁ ଏବେ ତଳିଆ ଅଞ୍ଚଳର ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କଲାଣି। ତେବେ ଉପର ମୁଣ୍ଡରେ, ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ଜାମଶେଦପୁରରେ ସେପଟେ ପ୍ରବଳ ବର୍ଷା ହେଉଥିବାରୁ ନଦୀରେ ବନ୍ୟା ପାଣି ଆସିବାର ଆଶଙ୍କା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଘଟଣା ଉପରେ ଜଳସମ୍ପଦ ବିଭାଗ ନଜର ରଖିଛନ୍ତି। ଯଦି ଚାନ୍ଦିଲି ଡ୍ୟାମ ରୁ ପାଣି ଛଡାଯିବ, ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ରହିବ। ତେବେ ସ୍ଥାନୀୟ ଅଞ୍ଚଳରେ ଏବେ ତଳିଆ ଅଞ୍ଚଳର ବାଲିଆପାଳ ଏବଂ ଭୋଗରାଇର ପାଖାପାଖି 30ରୁ ଅଧିକ ଗାଁରେ ଏବେ ପାଣି ପଶିଲାଣି। ତେଣୁ ତଳିଆ ଅଞ୍ଚଳ ଲୋକେ ଭୟଭୀତ ଅଛନ୍ତି। ବନ୍ଧ ମୁକୁଳା ରହିଥିବାରୁ, ନଦୀ ବନ୍ଧ ଦୁର୍ବଳ ଥିବାରୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆଶଙ୍କା ରହୁଛି, କାଳେ ପ୍ରବଳ ବନ୍ୟା ଆସିବ ଏବଂ ଲୋକମାନଙ୍କର ଧନଜୀବନ ନଷ୍ଟ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏବଂ ବସ୍ତା ଏସବୁ ଯୋଉ ରହିଛି ଆମର ନଦୀ କୂଳିଆ ଅଞ୍ଚଳର ବ୍ଲକ ରହିଛି, ଏ ବ୍ଲକ ଗୁଡିକର ବିଡିଓ ଏବଂ ତହସିଲଦାର ମାନଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କର ଛୁଟି ବାତିଲ କରାଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଯୋଉ ବନ୍ୟା ପ୍ଲାବିତ ଅଞ୍ଚଳ ଆଶଙ୍କା କରାଯାଉଛି ସେ ଅଞ୍ଚଳ ଗୁଡିକରେ ରହିବେ ଏବଂ ବିଭିନ୍ନ ଘଟଣା ଉପରେ ସ୍ଥିତି ଅନୁଧ୍ୟାନ କରିବେ।
ଦିଲ୍ଲୀପ, ତଳ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ କି? ସେ ନେଇ ପ୍ରସ୍ତୁତି ଜାରି ରହିଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ଯଦି ପ୍ରବଳ ବନ୍ୟା ଆସେ ତାହେଲେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ସ୍ଥାନୀୟ ଯୋଉ ରହିଛନ୍ତି ଅଗ୍ନିଶମ ବାହିନୀ ରହିଛନ୍ତି ଏବଂ ବାଲେଶ୍ୱରରେ ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ସମସ୍ତଙ୍କୁ ଏକାଠି କରି ବନ୍ୟା ପ୍ଲାବିତ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରାଯିବ। ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ପରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ଗୋରୁ ଗାଈ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟ, ତା ଛଡା ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଉ ସଚେତନତା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ସେମାନଙ୍କୁ ଯୋଉ ସ୍ୱାସ୍ଥ୍ୟ ସେବା, ଏହା ଛଡା ଶୁଦ୍ଧ ପାନୀୟ ଜଳ, ଏ ସବୁର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ତୟାର ଅଛନ୍ତି ଏବଂ ନିଜେ ବାଲେଶ୍ୱର ଜିଲ୍ଲାପାଳ ଇଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ 4 ଜଣ ତହସିଲଦାର, 4 ଜଣ ବିଡିଓଙ୍କୁ ମଧ୍ୟ ଏ ଘଟଣା ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ପଞ୍ଚାୟତ ଯୋଉ ଯୋଉ
ତେବେ ଦିଲ୍ଲୀପ, ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ଏଠି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସୂଚନା ଆମେ ଦେଉଥିଲେ 28ଟି ଗେଟ୍ ଖୋଲିଥିଲା ହୀରାକୁଦରେ, କିନ୍ତୁ ଆଉ 2ଟି ଗେଟ୍ ମଧ୍ୟ ବର୍ତ୍ତମାନ ଖୋଲୁଛି। ତେବେ ଏ ବର୍ତ୍ତମାନ 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଉ ଏ ଘଟଣା ଯଦି ଆମେ ଦେଖିବା, ବନ୍ୟା ସ୍ଥିତି ଆହୁରି ବଢ଼ିବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଯଦି ହୀରାକୁଦ କଥା କହୁଛନ୍ତି ତାହେଲେ ମହାନଦୀରେ ନିଶ୍ଚିତ ଭାବରେ ବନ୍ୟା ଆସିବ। ସେଥିରେ ଛୋଟ ଧରଣର ହଉ ବଡ ଧରଣର ହଉ ବନ୍ୟା ଆସିବ, ଯୋଉ କଥା ପାଣିର ଗତି ଉପରେ ନିର୍ଭର କରୁଛୁ। ତେବେ ସୁବର୍ଣ୍ଣରେଖା କଥା ଯଦି ଆମେ କହିବା, ଏଠି ଯଦି ଚାନ୍ଦିଲି ଡ୍ୟାମ ଯଦି ଖୋଲାଯାଏ ତାହେଲେ ଚାନ୍ଦିଲି ଡ୍ୟାମରୁ ପାଣି ଛାଡ଼ିଲେ ସୁବର୍ଣ୍ଣରେଖାରେ ବନ୍ୟା ଆସିବ ଏବଂ କାଳ ଡ୍ୟାମରୁ ଯଦି ପାଣି ଛଡାଯାଏ ତାହେଲେ ବୁଢାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ଆସିବ।
ଆଜ୍ଞା,
ତେବେ ଉପର ମୁଣ୍ଡରେ ମୟୂରଭଞ୍ଜରେ ପ୍ରବଳ ବନ୍ୟା ଯୋଗୁଁ ଜଳକା ନଦୀରେ ଏବେ ବିପଦ ସଂକେତ ଉପରେ ପାଣି ରହିଛି। ଜଳକା ନଦୀର ଉଭୟ କଡ଼ରେ ଥିବା ତଳିଆ ଅଞ୍ଚଳ ସଦର ବ୍ଲକ ଏବଂ ବସ୍ତା ବ୍ଲକର ପାଖାପାଖି 20ରୁ ଅଧିକ ଗାଁ ଭିତରେ ବର୍ତ୍ତମାନ ପାଣି ପଶିବାର ଆଶଙ୍କା ରହିଛି।
ନିହାତି ଭାବରେ ଦିଲ୍ଲୀପ, ଆମେ କହିବା ଆସନ୍ନ ବନ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ସବୁ ସ୍ଥାନରେ ତତ୍ପରତା ଦେଖାଉଛନ୍ତି ବର୍ତ୍ତମାନ ସ୍ଥିତିରେ। ତେବେ ଆମ ସହିତ ଯୋଡ଼େଇଥିଲେ ସହଯୋଗୀ ଦିଲ୍ଲୀପ, ରାଜେଶ, ନାରାୟଣ ଏବଂ ମନୋଜ। ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ।